ଅନେକ ରହସ୍ୟମୟ ମନ୍ଦିର ଅଛି, ଯାହାର ରହସ୍ୟ ଆଜି ପର୍ଯ୍ୟନ୍ତ କେହି ପାଇପାରିନାହାନ୍ତି। ସେହିପରି ଏମିତି ଏକ ମନ୍ଦିର ଅଛି, ଯେଉଁଠାରେ ସମୁଦାୟ 99,99,999 ପଥର ମୂର୍ତ୍ତି ରହିଛି। ଅନେକ ପଣ୍ଡିତମାନେ ଏହି ମନ୍ଦିରର ରହସ୍ୟ ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ସଫଳତା ହାସଲ କରିପାରିନାହାନ୍ତି। ଏହି ମନ୍ଦିରରେ 99,99,999 ପ୍ରତିମା ଥିବାରୁ ଏହା ଏକ ରହସ୍ୟମୟ ମନ୍ଦିର ବୋଲି କୁହାଯାଏ। ତେବେ କିଏ ଏହି ପଥର ମୂର୍ତ୍ତି ତିଆରି କଲା, ଏହି ମୂର୍ତ୍ତିଗୁଡ଼ିକ କେବେ ଓ କାହିଁକି ତିଆରି ହୋଇଥିଲା, ତାହା ଆଜି ପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି। ସବୁଠାରୁ ବଡ଼ ରହସ୍ୟ ହେଉଛି ଯେ 1 କୋଟିରୁ କମ୍ ପ୍ରତିମା କାହିଁକି ତିଆରି ହୋଇଥିଲା। ଏହି ମନ୍ଦିରଗୁଡ଼ିକ ବିଷୟରେ ଅନେକ କାହାଣୀ କୁହାଯାଏ। ଭାରତରେ ଅନେକ ମନ୍ଦିର ଏବଂ ପ୍ରତିମା ଅଛି, ଯାହା ଅତ୍ୟନ୍ତ ରହସ୍ୟମୟ ଅଟେ। ଏହା ମଧ୍ୟ ଏହି ମନ୍ଦିର ଏବଂ ପ୍ରତିମା ଗୁଡ଼ିକର ଅନ୍ତର୍ଭୁକ୍ତ ହେଉଛି। ଏହି ମନ୍ଦିର ଓ ଏହାର ରହସ୍ୟ ବିଷୟରେ ଜାଣିବା ପାଇଁ ଭକ୍ତମାନେ ଏଠାକୁ ଛୁଟି ଆସନ୍ତି। କହିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପ୍ରତିମାମାନଙ୍କ ରହସ୍ୟ ସମାଧାନ କରିବାକୁ କେହି ସକ୍ଷମ ହୋଇନାହାନ୍ତି। ତେବେ ଆସନ୍ତୁ ଜାଣିବା ଏହି ମନ୍ଦିର ବିଷୟରେ। ପୌରାଣିକ କଥା ଅନୁସାରେ ଥରେ ଭଗବାନ ଶିବ 1 କୋଟି ଦେବାଦେବୀଙ୍କ ସହ କୌଣସି ସ୍ଥାନକୁ ଯାଉଥିଲେ। ଏହି ସମୟରେ ସମସ୍ତ ଦେବତା ବିଶ୍ରାମ ନେବା ପାଇଁ ଏଠାରେ ଅଟକିଥିଲେ ଏବଂ ବିଶ୍ରାମ ନେଉ ନେଉ ସେଠାରେ ଶୋଇପଡ଼ିଲେ। ଯେତେବେଳେ ଭଗବାନ ଶିବ ସକାଳେ ଉଠି ଦେଖିଲେ, ସେତେବେଳକୁ ସମସ୍ତ ଦେବତା ତଥାପି ଶୋଇ ରହିଥିଲେ। ଏହାକୁ ଦେଖି ଭଗବାନ ଶିବ କ୍ରୋଧିତ ହୋଇ ଅଭିଶାପ ଦେଲେ ଏବଂ ସମସ୍ତ ଦେବତାମାନେ ସେଠାରେ ପଥର ହୋଇଗଲେ। ତେବେ ବିଶ୍ୱାସ କରାଯାଏ ଯେ ଏହି କାରଣରୁ ଏଠାରେ 1 କୋଟିରୁ ଗୋଟିଏ ସଂଖ୍ୟାରେ କମ୍ ପ୍ରତିମା ରହିଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।
ସେହିପରି ଏହି ମୂର୍ତ୍ତିଗୁଡ଼ିକ ବିଷୟରେ ଅନ୍ୟ ଏକ କାହାଣୀ ମଧ୍ୟ ପ୍ରଚଳିତ ରହିଛି। କୁହାଯାଏ, କାଲୁ ନାମକ ଜଣେ କାରିଗର ଥିଲେ। ସେ ପ୍ରଭୁ ଶଙ୍କର ଏବଂ ମାତା ପାର୍ବତୀଙ୍କ ସହ କୈଳାସ ପର୍ବତକୁ ଯିବାକୁ ଚାହୁଁଥିଲେ, କିନ୍ତୁ ଏହା ସମ୍ଭବ ନଥିଲା। କାରିଗରଙ୍କ ଜିଦ୍ ଯୋଗୁଁ ଭଗବାନ ଶଙ୍କର କହିଲେ, ଯଦି ତୁମେ ଗୋଟିଏ ରାତିରେ 1 କୋଟି ଦେବାଦେବୀଙ୍କ ମୂର୍ତ୍ତି ତିଆରି କରିପାରିବ, ତେବେ ତୁମେ ଆମ ସହିତ କୈଳାସ ପର୍ବତକୁ ଯାଇପାରିବ। ଏହାପରେ କାରିଗର ରାତି ସାରା ମୂର୍ତ୍ତିଗୁଡ଼ିକୁ ତିଆରି କରିବାକୁ ଲାଗିଲେ, କିନ୍ତୁ 1 କୋଟିରୁ ଗୋଟିଏ ପ୍ରତିମା କମ୍ ରହିଗଲା। ତେଣୁ ଏହି କାରଣରୁ ଭଗବାନ ଶିବ କାରିଗରଙ୍କୁ ସାଙ୍ଗରେ ନେଇନଥିଲେ। କୁହାଯାଏ, ସେହି ଦିନଠାରୁ ଏହି ସ୍ଥାନର ନାମ ହେଉଛି ଉନାକୋଟି। ଉନାକୋଟି ମନ୍ଦିର ତ୍ରିପୁରାର ରାଜଧାନୀ ଅଗରତାଲାଠାରୁ ପ୍ରାୟ 145 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିର ଭାରତର ସବୁଠାରୁ ବଡ଼ ରହସ୍ୟମୟ ମନ୍ଦିରରେ ଅନ୍ତର୍ଭୁକ୍ତ ରହିଛି। Bureau report, K News Odisha.